ଜାଇଫୁଲ ମାଳିକାଟା ଦୁଇଟା ଅର୍ଥକୁ ବୁଝାଏ, ଗୋଟିଏ ଆତ୍ମଜ୍ଞାନ ତତ୍ତ୍ୱ, ଗୋଟିଏ ଭବିଷ୍ୟ ମାଳିକାର ତତ୍ତ୍ୱ। ମହାପୁରୁଷଙ୍କର ଯେତେ କଥା ଗୁଡ଼ିଏ ଅଛି, ଏସବୁ ଦୁଇ ଭାଗରେ ଅର୍ଥ କରାଯାଏ, ଗୋଟିଏ ତତ୍ତ୍ୱ, ଗୋଟିଏ ଭବିଷ୍ୟତ। ଦେଖନ୍ତୁ ଯେ ଏଇ ଯେଉଁ କଥାଟି ଲେଖା ଅଛି ଯେ ଜାଇଫୁଲ କଥା, ଯେ ବୈରୀ ଷ୍ଟେସନ ଜାଣ, ବୈରୀ ଷ୍ଟେସନ ଜାଣ, ସେଟା ଆଜ୍ଞା ଷ୍ଟେସନ ନୁହେଁ। ଆମର ପୁରା କାଳରେ ଷ୍ଟେସନକୁ, ରେଳ ଷ୍ଟେସନକୁ କୁହାଯାଏ ମୂଷା ପେଡ଼ି ଘର। କିନ୍ତୁ ମହାପୁରୁଷ ଯେତେବେଳେ ଥିଲେ ସେଠି ରେଳ ବାହାରି ନଥିଲା, ମୂଷା ପେଡ଼ି ଘର ନଥିଲା। ଇଏ ଶରୀରକୁ ପକେଇ ସେ କହିଥିଲେ ବୈରୀ ବୈଲି ବୋଲନ୍ତେ ଶତ୍ରୁ, ମୂଷା ପେଡ଼ି ହେଉଛି ହୃଦୟ, ସବୁଯାକ ସେଇଠି ମିଳିବେ, ଯାହାକୁ ଆମେ କହୁଛୁ ଷ୍ଟପେଜ ବା ଇଂରେଜୀରେ ଷ୍ଟପେଜ ବା ଷ୍ଟେସନ ଷ୍ଟାଣ୍ଡ। ତେଣୁ ସେଠି ସବୁ ପ୍ରକାର ମିଳିତ ସ୍ଥାନ, ସବୁ ବୈରୀ ବୋଲନ୍ତେ ଶତ୍ରୁ ଯେଉଁଠି ଏକାଠି ହେବେ, ସବୁ ଶତ୍ରୁ ଯେଉଁଠି ଏକାଠି ହେବେ, ସେଠି ରେଳ କଳ, ଏଠି ଇଞ୍ଜିନ୍ କହିଥିଲେ ହେଉଛି ରେଳ କଳ ଚୂର୍ଣ୍ଣ ହେବ। ଅର୍ଥାତ୍ ଭଗବାନ ଜଗନ୍ନାଥ ପରମ ବ୍ରହ୍ମ ପତିତ ପାବନ ଠାକୁର କେତେଥର ପାତାଳି ହେଇଛନ୍ତି ଆଉ କେତେଥର ଅନ୍ତର୍ଧ୍ୟାନ ହେଇଛନ୍ତି? ଏକବିଂଶ ବାର। ହୁଏତ ଆଉ ଅଧିକ ଥିବ କି କମ ଥିବ, ଆମେ ଯାହା ଶୁଣିଛୁ। ମହୋଦୟ, ସମୀକ୍ଷକ ମହୋଦୟ ଆମର କଥା କହନ୍ତି ଯେ ଏକବିଂଶ ବାର ଶ୍ରୀ ଜଗନ୍ନାଥ ମହାପ୍ରଭୁ କେଉଁଠି ପାତାଳି ହେଇଛନ୍ତି, କେଉଁଠି ଅନ୍ତର୍ଧ୍ୟାନ, କେଉଁଠି ଲୁଚିକି ରହିଛନ୍ତି। କାହିଁକି ନା ଅନେକ ଶତ୍ରୁମାନେ ମେଳି ହେଇଥିଲେ। ଦେଖନ୍ତୁ ଭବିଷ୍ୟ ମାଳିକାର ବିଚାର କ'ଣ? ରେଳ କଳ ଶାସନ, ଆମର ଜଗନ୍ନାଥର ଯେଉଁ ପରମ୍ପରା କଳ ବିଧି ବିଧାନ ଚୁନା ହେବ ପ୍ରଭୁ। ଅର୍ଥାତ ଗୋଟିଏ ଉଦାହରଣ ଆମେ ଦେବା, ଯେତେବେଳେ କଳା ପାହାଡ଼ ଆସିଲେ ସେଠି ସବୁ କଳ କୌଶଳ ଧୂଳିସାତ ହୋଇଯାଇଥିଲା। କଳା ପାହାଡ଼ କ'ଣ କଲେ? ସବୁ ଦେବାଳୟମାନ ଭାଙ୍ଗି ପକେଇଲେ। ସେତେବେଳେ ଜଗନ୍ନାଥକୁ ନେଇ ପୋଡ଼ିଦେଲେ। ସେଠି ଜଗନ୍ନାଥ ମହାପ୍ରଭୁ ନିଜେ ସ୍ୱୟଂତା ଅନ୍ତର୍ଧ୍ୟାନ ରହିଲେ, କିନ୍ତୁ ତାଙ୍କର ଯେଉଁ ପାର୍ଥିବ ମୂର୍ତ୍ତିକୁ, ବିଗ୍ରହକୁ ପୋଡ଼ିଦେଲେ, ତାର ସେଇ ବ୍ରହ୍ମଖଣ୍ଡ ଅନେକ ସ୍ଥାନରେ ଯାଇ ଗୁପ୍ତ ହେଇକିରି ରହିଲେ। ବୈରୀ ଷ୍ଟେସନେ ଜାଣ, ସେଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣ, ଯାଇ ଫୁଲ ଆଲୋ ଯାଇ ଫୁଲ, ଇଏ ପ୍ରଭୁ ହେବେ ଅନ୍ତର୍ଧ୍ୟାନ ଯାଇ ଫୁଲ। ଏହି ପରିପ୍ରେକ୍ଷୀରେ ଜଗନ୍ନାଥ କେମିତି ଅନ୍ତର୍ଧ୍ୟାନ ହେଇଛନ୍ତି, ଏବେ ସମୟ ହେଇଯାଇଛି ବାବୁରେ, ଆମେ ଆଗାମୀ ଅଧ୍ୟାୟରେ କହିବା। କିନ୍ତୁ ମନେ ରଖ ଗୋଟିଏ ବାର୍ତ୍ତା ଯେ କାହାରି ମନରେ ଆଘାତ ଦିଅନି, ସବୁଟା ତୁମେ ସହିନିଅ, କାହାକୁ ଅଧୈର୍ଯ୍ୟ କରାନା, ନିଜେ ଅଧୈର୍ଯ୍ୟ ହୁଅ ନା ରେ, ସବୁ ପ୍ରଳୟ ହେଇଯିବ। କାହାରି ମନରେ ଆଘାତ ଦେଲେ ବାବୁରେ ତୁମକୁ ଘାତ ଚନ୍ଦ୍ର ପଡ଼ିଯିବ, କାହାକୁ ଆଘାତ ଦେଲେ ତୁମକୁ ଘାତ ଚନ୍ଦ୍ର ପଡ଼ିବ। ସେଥିପାଇଁ କାହାରି ଆତ୍ମାକୁ ଆଘାତ ଦିଅ।